ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଲା ସୋମବାର, ସେଥିପାଇଁ ଆଜି କ'ଣ କରିବି ନା ଡାଲମା ବନେଇବି। ତା ପାଇଁକି ସବୁ ଆଗରୁ କାଟି ଦେଇଛି। ଏଥିରେ ଅମୃତଭଣ୍ଡା, ଶିମ୍ବ, ମୂଳା, କଖାରୁ, ସାରୁ ଆଉ ପୋଟଳ, ବାଇଗଣ। ଏଇଟା କ'ଣ କରିବି ନା ସବୁ ମିକ୍ସ କରିଦେବି ଏଥିରେ ଏଇନେ। ଏ ମାଟି ହାଣ୍ଡିରେ ଡାଲମା ବହୁତ ଟେଷ୍ଟ ଲାଗୁଛି। ଡାଲି ଫାଲି ସବୁ ମିକ୍ସ କରିଦେବି ଏଥିରେ। ତ ସେଥିରେ ଲୁଣ ହଳଦୀ ବି ପକାଇଦେଲି ଆଉ ତେଜପତ୍ର ବି ପକାଇଦେବି। ସବୁ ପକାଇ ଦେଇକରି କ'ଣ କରିବି ନା ବସେଇଦେବି। ଆଉ ଏ ପୋଟଳ ଆଉ ବାଇଗଣ ପରେ ପକାଇବି। ପୋଟଳଟା ଭାଜି ପକାଇବି ଆଉ ବାଇଗଣଟା ପରିବା ଅଧା ସିଝି ଆସିଲେ ପକାଇବି। ପୋଟଳଟା ଭାଜି ପକାଇଲେ ହିଁ ଭଲ ଲାଗିବ, ନହେଲେ ପାଣିଚିଆ ଲାଗିବ ଡାଲମା। ଏବେ ଘୋଡ଼େଇ ଦେବା। କ'ଣ ହେଇଛି ନା ମୋର ଗ୍ୟାଲେରୀରୁ ନା 600ଟା ଫଟୋ ଭିଡ଼ିଓ କେମିତି ଡିଲେଟ୍ ହେଇଗଲା, ସେଥିପାଇଁ ମୋ ମନଟା ବହୁତ ଦୁଃଖ। ତ ସେଥିପାଇଁ ମୁଁ କ'ଣ କରେ ନା ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ କି ୟୁଟ୍ୟୁବ୍ ହଉ, ସେଥିପାଇଁ ଫଟୋ ଭିଡ଼ିଓ ସବୁ ପୋଷ୍ଟ କରିଦେଇଥାଏ, ମୋର ସେଇଠି ହିଁ ସେଭ୍ ହେଇକି ଥାଉ ବୋଲି। ଫିର୍ ବି ବହୁତ ସାରା ଭିଡ଼ିଓ ରହି ମାନେ ପୋଷ୍ଟ କରିବାର ଥିଲା, ତ ସବୁ ଡିଲେଟ୍ ହେଇଗଲା। କ'ଣ କରିବା, ଡିଲେଟ୍ ତ ହେଇଗଲା। ଏବେ ମାନେ ଯାହା ହଉ ଭଲ, ମାନେ ବହୁତ ସାରା ଫଟୋ ରଖିଦେଇଛି ବୋଲି, ନହେଲେ ସେଗୁଡ଼ା ସବୁ ଯଦି ରଖିନଥାନ୍ତି, ଡିଲେଟ୍ ହେଇଯାଇଥାନ୍ତା, କେତେ ଖରାପ ଲାଗିଥାନ୍ତା। ମୋ ପୁଅର ସବୁ ଛୋଟବେଳର ଫଟୋ ଥିଲା, ସେଇଟା କ'ଣ କରିଛି ନା ଯାଉ ମୁଁ ୟୁଟ୍ୟୁବରେ ତାକୁ ପୁରା ମାନେ ବହୁତ ସାରା ଫଟୋ ସେଟ୍ କରିକି ପୋଷ୍ଟ କରିଦେଇଛି। ଆଉ ମୋର ବି ଏବେ ରିସେଣ୍ଟଲି ବହୁତ ଫଟୋ ତାକୁ ୟୁଟ୍ୟୁବରେ ଆଉ ଫେସବୁକ୍ରେ ବି ମୁଁ କେତେ ଫଟୋ ପୋଷ୍ଟ କରିଦେଇଥିଲି ବୋଲି, ନହେଲେ ସେଇଟା ବି ସବୁ ଡିଲେଟ୍ ହେଇଯାଇଥାନ୍ତା। ଫଟୋ ଉଠେଇ ହେବ, ବଟ୍ ଯେଉଁଗୁଡ଼ା ପୁରୁଣା ଫଟୋଟା ସେଇ ଫଟୋ ତ ଆସିହେବନି ନା, ତ ସେଥିପାଇଁ ବହୁତ ସାରା ଭିଡ଼ିଓ ଡିଲେଟ୍ ହେଇଗଲା। ତ ଭିଡ଼ିଓ ଛାଡ଼, ବନେଇବା ନୂଆ ଭିଡ଼ିଓ, କିନ୍ତୁ ଫଟୋ ଗୁଡ଼ା ତ ସେଟା ଆସିବନି ନା।
ପୁରୀ।
କ'ଣ କହିଲ?
ପୁଅ କ'ଣ ଟିଫିନ୍ ନେଇଯାଇଛ?
ମୁଁ କିଛି ଖାଇକି ଯାଇନି, ଜାଣିଛ ନା?
ଚକୁଳି। ତମେ ଏମିତି କଲେ।
ମୁଁ ଗଲି ଇଟିଲି ପାଇଁ ଯାଇଥିଲି, ଇଟିଲି ନଥିଲା, ବରା ଗୋଟେ ନେଇକି ଆସିଲି।
ଗୋଟେ ପେଟ ପୋଷିବ?
ଗୋଟେ ଖାଇଲେ ଦେଖୁନ, ଥୁଆ ହେଇଛି ବା, ଚଉଟେ ଖାଇକି ଯାଇଛି।
ଟିଫିନ୍ କଣ ନେଲା? ବିସ୍କୁଟ?
ମୁଁ ସେ ପୁରୀ ବନେଇଦେଲି, ସେ ଯେଉଁ ତରକାରୀ ଆଣିଥିଲେ କି ମଟର ତରକାରୀ।
ମଟର ତରକାରୀ ଦେଇଦେଲି।
ମଟର ତରକାରୀ ପୁରୀ ଦେଇଦେଲି।
ଭଲ କଲ।
ଟିକେ ହାଇ କରିଦିଅ। ମୋର 600 ଭିଡ଼ିଓ ଥିଲା ନା, କେତେ ଭିଡ଼ିଓ ଆମେ ବନେଇଥିଲେ, ସବୁ ଡିଲେଟ୍ ହେଇଗଲା, ତ ମନ ବହୁତ ଦୁଃଖ। ପୋଟଳଟା ଛାଣିକି ପକେଇ ଦେଇଛି। ଲୁଣ ପଡ଼ିନି ସତ ଡାଲମାରେ? ଡାଲମାରେ କ'ଣ ଲୁଣ ପଡ଼ିନି କହିଲେଣି। ଦେହ ଭଲ ନାହିଁ ତ, ସେଥିପାଇଁ ତରବର ତରବରରେ।
Short video, short video.
ହଁ।
Short video.